ଯଦି ଆପଣମାନଙ୍କ ମନରେ ରାଗ ଆସୁଛି ବା କ୍ରୋଧ ଆସୁଛି, ଆପଣ ଆପଣଙ୍କ ରାଗକୁ ନିଜ ଅଧୀନରେ ରଖିପାରୁନାହାନ୍ତି ବା କଣ୍ଟ୍ରୋଲରେ ରଖିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓଟି ହେଉଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଗ ବା କ୍ରୋଧ। ରାଗ ବା କ୍ରୋଧ ଏକ ଏମିତି ଜିନିଷ ଯାହା କ୍ଷଣିକରେ ବହୁତ କିଛି ନଷ୍ଟ କରିଦେଇଥାଏ। ଆଜି ଆମେ ଜାଣିବା ଯେ ଆମେମାନେ କାହିଁକି ରାଗନ୍ତି ଆଉ ସେ ରାଗରୁ ଆମେ କେମିତି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହୋଇପାରିବା, ମୁକ୍ତି ପାଇପାରିବା। କଥାରେ ଅଛି ଯେ ମଣିଷର ଯଦି କିଏ ବଡ଼ ଶତ୍ରୁ ଅଛି ନା, ତାହେଲେ ସେ ହେଉଛି ରାଗ ବା ମନର କ୍ରୋଧ। ଯଦି ଜଣେ ମଣିଷ ତା ରାଗକୁ ନିଜ ନିୟନ୍ତ୍ରଣରେ ରଖିଦିଏ, ତାହେଲେ ତା ଜୀବନରେ ଥିବା 90% ସମସ୍ୟା ସମାଧାନ ହୋଇଯାଇଥାଏ। ତାହେଲେ ଆମେ ଆମ ରାଗକୁ କେମିତି କଣ୍ଟ୍ରୋଲରେ ରଖିବା? ରାଗକୁ କଣ୍ଟ୍ରୋଲ କରି ରଖିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ରାଗ କ'ଣ, କାହିଁକି ଆମକୁ ରାଗ ଆସିଥାଏ। ତେଣୁ ରାଗ ହେଉଛି କାହା ବିଷୟରେ କିଛି ନ ଜାଣି, ନ ଶୁଣି, କାହା ପରିସ୍ଥିତିକୁ ନ ବୁଝି, ତା ବିଷୟରେ କିଛି ନ ଭାବି ଆମେ ଆମ ସ୍ୱାର୍ଥକୁ ଆଖି ଆଗରେ ରଖି ଅନ୍ୟ ଜଣଙ୍କ ଉପରେ ରାଗି ଆମେ ଆମ ନିଜେ ନିଜକୁ କଷ୍ଟ ଦେବା, ଏହା ହେଉଛି ରାଗ। କାହିଁକି ନା ଗୋଟେ କଥା ମନେ ରଖନ୍ତୁ, କାହାର ଭୁଲ ଥାଉ କି ନଥାଉ, ଆମେ ଯଦି କାହା ଉପରେ ରାଗୁ ତାହେଲେ ଆମେ ନିଜେ ନିଜର ହିଁ କ୍ଷତି କରୁଛୁ। ଆମେ ଯାହା ଉପରେ ରାଗୁ ତାର କେବେ କିଛି କ୍ଷତି ହୁଏନି। ଆଉ ଯଦି ଆମେ ରାଗ କ'ଣ ଜାଣିବା, ତାହେଲେ ହେଉଛି ଅନ୍ୟର ଦୋଷ ପାଇଁ ଆମେ ଆମ ନିଜ ଗାଲକୁ ଚାପୁଡ଼ା ମାରିବା। ଏହା ହେଉଛି ସରଳ କଥା। ଆପଣମାନେ ରାସ୍ତା କଡ଼ରେ ଦେଖିଥିବେ ଆଖୁ ପେଡ଼ା ମେସିନ୍ ଥୁଆ ହେଇଥିବ, ସେଥିରେ ଆଖୁ ପେଡ଼ା ହେଉଥିବ। ଆଖୁ ଯେତେବେଳେ ପେଡ଼ା ହୁଏ, ପ୍ରଥମେ ଆଖୁର ରସଟି ଆଖୁ ମେସିନ୍ ଉପରକୁ ଆସିଥାଏ, ଆମ ପାଟିକୁ ଆସିନଥାଏ, ଆମ ଜିଭକୁ ଆସିନଥାଏ, ଆମେ ତା ସ୍ୱାଦକୁ ଜାଣିନଥାଉ। ଆଉ ତାପରେ ପେଡ଼ା ହେଲା ପରେ, ମେସିନରେ ଲାଗିଲା ପରେ ଆମେ ଆମର ଜିଭ ଦ୍ୱାରା ଆଖୁ ରସର ସ୍ୱାଦଟାକୁ ଚାଖିଥାଉ। ଆଚ୍ଛା, ଯଦି ଆମେ ଆଖୁ ପେଡ଼ା ମେସିନରେ ଇଟା ବା ପଥର ପେଡ଼ିବା, ତାହେଲେ ପ୍ରଥମେ ସେ ଆଖୁ ପେଡ଼ା ମେସିନଟା ହିଁ ଭାଙ୍ଗିବ। ତେଣୁ ଯେମିତି ଆଖୁ ମେସିନରେ ଆଖୁ ପେଡ଼ିଲେ ଭଲ, ସେମିତି ଆମେ ଅଯଥାରେ କାହା କଥାରେ କ୍ରୋଧିତ ନ ହୋଇ ଯଦି ଆମେ ତା ଉପରେ ରାଗିଥାଉ, କାହା ଉପରେ ଯଦି ରାଗିଥାଉ, ତାହେଲେ ପ୍ରଥମେ ଆମ ଦେହ ଭିତରେ ଥିବା ମେସିନଟି ହିଁ ଖରାପ ହୋଇଯାଇଥାଏ। କାହିଁକିନା ଆମେ ଯଦି କାହା ବିଷୟରେ ନ ଜାଣି ନ ଶୁଣି ଅଯଥାରେ ରାଗିବା, ତାହେଲେ ଖରାପ ହେବ ହିଁ ହେବ। ଯେମିତି ଆଖୁ ପେଡ଼ା ମେସିନରେ ଆମେ ଯଦି ପଥର, ଇଟା, ବାଲି ପେଡ଼ିବା, ତାହେଲେ ମେସିନ୍ ଖରାପ ହେବ। ସେମିତି ଆମେ ଆମର ବି ଭିତରେ ଗୋଟେ ମେସିନ୍ ଅଛି। ଆମେ ଯଦି କାହା ବିଷୟରେ ନ ଜାଣିକି ସେଟାକୁ ନ ଶୁଣିକି କ୍ରୋଧିତ ହେବା, ତାହେଲେ ଆମ ମେସିନ୍ଟା ବି ଖରାପ ହିଁ ହେବ। କାହିଁକିନା ଭଗବାନ ଆମ ସମସ୍ତଙ୍କୁ ଏକ ଏଇ ସୁନ୍ଦର ପୃଥିବୀରେ ଏଥିପାଇଁ ଗଢ଼ିଛନ୍ତି ଯେ ଆମେ ନିଜେ ଖୁସିରେ ରହିବା, ତା ସହ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିବା। କିନ୍ତୁ ଆମେ କ'ଣ କରୁଛେ? ଆମେ କେବଳ ପରନିନ୍ଦା, ପରଲୋକମାନଙ୍କ ଉପରେ ଈର୍ଷା, ହିଂସା ମନୋଭାବ କରିଥାଉ। ଆଉ ଯେତେବେଳେ ଆମଠୁ କିଏ ଟିକେ ଆଗକୁ ଚାଲି ଯାଇଥାଏ, ତ ଆମେ କ'ଣ କରୁ ନା ତାକୁ ସବୁବେଳେ ତଳକୁ ଟାଣିବାକୁ ଚେଷ୍ଟା କରିଥାଉ। ଆପଣମାନେ ପ୍ରାୟ ଜାଗାରେ ଦେଖିଥିବେ, କିଛି ଲୋକ ଏମିତି ଥିବେ, ଯଦି ତାଙ୍କ ଆଗରେ କେହି ଗୋଟେ ଲୋକ ଭଲ ହେଇଯାଉଛନ୍ତି, ଭଲ ଚଳୁଛନ୍ତି ବା ଉପରକୁ କିଛି ଚାଲି ଯାଉଛନ୍ତି, ଉନ୍ନତି ହେଉଛି ତାଙ୍କର, ତାହେଲେ ସେ ସବୁବେଳେ ଚେଷ୍ଟା କରୁଥିବେ କେମିତି ତାଙ୍କ ଗୋଡ଼କୁ ଟାଣିକି ତଳକୁ ପକେଇବେ। ଆଉ ଯଦି ଆମର ସେ ଆଶାଟି ପୂରଣ ନ ହୁଏ, ସେ ଲୋକର ଆଶାଟି ସେ ପୂରଣ ନ ହୁଏ ଯେ ସେ କେମିତି ତଳକୁ କାହିଁକି ପଡ଼ିଲାନି, ତାହେଲେ ଆମେ ସେ ଲୋକ ଉପରେ ରାଗିଥାଉ ଯେ କାହିଁକି ସେ ତଳକୁ ପଡ଼ିଲା। ତେଣୁ ଯଦି ଆପଣ କାହା ଉପରେ କେବେ ବେଶୀ ରାଗି ଯାଇଛନ୍ତି, ତାହେଲେ କାହାକୁ କିଛି ନ କହି ଚୁପ୍ ରହି ସେ ଜାଗାରୁ ଚାଲିଯାଆନ୍ତୁ ଏବଂ ସେ ରାଗକୁ ନିଜ ମନ ଭିତରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ରାଗକୁ କେବେ ବି ମନ ଭିତରେ ଚାପି ରଖନ୍ତୁ ନାହିଁ, କାହିଁକି ନା ଯଦି ମନ ଭିତରେ ରାଗ ରଖିବେ, ତାହେଲେ ଆମେ ଆମ ରାଗକୁ କେବେ କଣ୍ଟ୍ରୋଲ କରିପାରିବା ନାହିଁ କି ନିଜ ଅଧୀନରେ ରଖିପାରିବା ନାହିଁ। ଆଉ ଯଦି ଆମେ ରାଗକୁ ନିଜ ଅଧୀନରେ ରଖିପାରିବା ନାହିଁ, ତାହେଲେ କ୍ଷତି ଆମେ ସହିବା ଆଉ ଦୁଃଖ ଆମେ ହିଁ ପାଇବା ଆଉ ଆମ ଗାଲକୁ ଚାପଡ଼ା ଆମେ ହିଁ ମାରିବା। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କର ମନରେ କେବେ କ୍ରୋଧ ଆସୁଛି ବା ରାଗ ଆସୁଛି, ତାହେଲେ ଆପଣ ସେ ସମୟରେ ଟିକେ ନୀରବ ରହିଯାଆନ୍ତୁ, ଚୁପ୍ ରହିଯାଆନ୍ତୁ। ଦେଖିବେ ଆପଣଙ୍କ ମନରୁ କ୍ରୋଧ ବା ରାଗର ପରିମାଣଟି କମିବାକୁ ଲାଗିବ। ନଚେତ୍ ଆପଣମାନେ ଜାଣିପାରିବେନି ଆପଣଙ୍କର ରାଗ ଯୋଗୁଁ ଆପଣଙ୍କର କେତେ ବଡ଼ କ୍ଷତି ହୋଇଯାଇଛି ବା କ୍ଷତି ହୋଇଯିବ, କ୍ଷତି ଘଟିବ। ଆଉ ଯେଉଁ କ୍ଷତିରେ ଘଟିବ ନା, ସେ କ୍ଷତିର ଆଉ କ୍ଷତି ପୂରଣ ହୋଇପାରିବ ନାହିଁ। କାହିଁକି ନା ଆପଣମାନେ ଦେଖିଥିବେ, ଯଦି ଆପଣଙ୍କର ଅଜାଣତରେ କିଛି କ୍ଷତି ହେଇଯାଉଛି, ଭୁଲ ହେଇଯାଉଛି, ତାହେଲେ ସେଟାର କ୍ଷତିପୂରଣ ହେଇଯାଇପାରେ। କିନ୍ତୁ ଆପଣ ଯଦି କାହା ସହିତ କିଛି ରାଗରେ କିଛି ଆପଣଙ୍କର କ୍ଷତି ହେଇଯାଉଛି, ସମ୍ପର୍କ ଭାଙ୍ଗୁ କିମ୍ବା ଆପଣ ଅଫିସରେ ହଉ, ଘରେ ହଉ, ଯେକୌଣସି ଜାଗାରେ ହଉଛି, ଆପଣ ରାଗରେ ଯଦି କିଛି ମାନେ କ୍ଷତି ମାନେ କରିଦେଉଛନ୍ତି ନା, ତାହେଲେ ସେ କ୍ଷତିର ଆଉ କ୍ଷତିପୂରଣ ହେବ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେଇଥିବ। ଆପଣମାନେ ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଏମିତିକା ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।